ହାତୀ ମାନିଲା ଏଣ୍ଡୁଅ କଥା। ହାତୀ ପାଏନ୍ ଖେଲୁଛେ ଆଉ ଏଣ୍ଡୁଅ ତାହାକେ ଦେଖୁଛେ। ଏ ହାତୀ ଭାଇ!
କାଣା ହେଲା ଭାଇ, ସବୁ ଭଲ୍ ଭଲ୍ ତ?
ହଁ ବୋ, ସବୁ ଭଲ୍। ତୁଇ ଯେ କେନ୍ତା ଅଛୁ ଗା?
ମୁଇଁ ବି ଭଲ୍ ଅଛେଁ ବୋ। ଆସେ ପାଏନ୍ ଖେଲମା।
ତୁଇ ଭଲ୍ ଅଛୁ ବୋଲି ସମକୁ ରୋଗେ ପକାବୁ କେଁ ବୋ?
ମୁଇଁ କେନ୍ତେ ରୋଗେ ପକାଲି ବୋ?
ଇଟା କାଣା କରୁଛୁ ସେ? ପାଏନ୍ ଯେ ଖେଲି ଖେଲି ମଇଲା କରିଦେଲୁ ନ, ଦେଖ ତ।
ତ କାଣା ହେଲା?
ଏ ବୁଆ ଗୋ, କାଣା ହେଲା ବୋଲସି ଦେଖ ତ। ହେ ପାଏନ୍ ଯେ ପିଇବା ଗାଧବା ରୋଗ ବେମାର ନାଇଁ ହୁଏ କେଁ ବୋ?
କେଁ ରୋଗ ହେବା ବୋ?
କାଛୁ କୁଣ୍ଡିଆ, ଜର, ଝାଡ଼ା, ବାନ୍ତି କେତେ କେଁ କେଁ ରୋଗ ଅଛେ, ତୁଇ କିଛି ନାଇଁ ଜାନି କେଁ ବୋ?
ହେ ଗୋ, ମୁଇଁ ନେ ଜାନିଥାଇ ଭାୟା।
ମୁରୁଖ ଆଉ ବୋ ତୁଇ ପରଛା।
ନେ ଖେଲେଁ ବୋ ଆଉ, ମାନଲି ତୋର କଥା। ଛୋଟ ହେଇକି କେତେ ବୁଦ୍ଧି ବୋ ତୋର। ଛୋଟା ପ୍ୟାକେଟ ବଡ଼ା ଧମାକା ଆଉ।
ଏହି ନାଟକରୁ ଆମେ ଶିଖିଲେ, ଜଳ ଦୂଷିତ ହେଲେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ସେଥିପାଇଁ ଆମେ କେବେ ବି ଜଳ ଦୂଷିତ କରିବା ନାହିଁ।